ଦେବି ମତ ଦେବି।
ହଁ।
ଠିକ ଅଛି, ମତ ଦଉଛି, ଶୁଣ।
ମତ ଦେଲେ କହିଲେ, ଶୁଣ।
କୁହ।
ପରା ସମସ୍ତ ବର୍ଷେ ବିଭାତି ଭାରତ ସରିତା ସୁକୃତ ସାଗରାଞ୍ଜିତା ଶଶା ସୁଶୋଭତେ ଚେଦିନଗରେ ରାଜା ହେଲେ ଦମଘୋଷ ରାଜା। ସମାନ ଠିକ ଜାଗାକୁ ନେଇଯାଉଛି ଆଉ ଦୀପ କହିଲେ, ଆଜ୍ଞା, ଦମଘୋଷ ରାଜାଙ୍କର ପୁତ୍ର ହେଲେ ଶିଶୁପାଳ। କହିଲେ, ଶିଶୁପାଳଙ୍କ ସହିତ ବିବାହ କଲେ ବିବାହଟା ଭଲ ହବ। କାହିଁକି? କାହିଁକି କହିଲା ଚେଦିନଗର ନଭ ଚନ୍ଦ୍ରମା କୁମର ମନିକେତନ ବୀର ଗହଣ କେତନ
ଭାଇ, ପେଜ୍ ବିକିବା ଦରକାର ନା।
ନଦ କୂଳର ମୀନ କେତନ
ସେକେଣ୍ଡ ଥାର୍ଡ ଲସ୍ ନା। ତାର ଗୋଲ ହେଲେ
ଯେବେ କବି ଧରଇ
ଭିନସିୟସ କହିଦେଇଛି ପୁରା ଇଏ କଥା, ପୁରା ସ୍କ୍ରିପ୍ଟେଡ ପେଜ ଦିଆ ହେଇଛି।
ଯେବେ କବି ଧରଇ
ପୁରା ଛଅଟା ମ୍ୟାଚ୍ ସ୍କ୍ରିପ୍ଟେଡ ହେଇଛି, ଦିଆ ହେଇଥିଲା ଅଫର, ଆଉ ରାଜି ହେଲୁନି।
ମୃତ୍ୟୁ ହେବ ବୋଲି ମୃତ୍ୟୁ ସେମିତି ସର୍ଟ କର ସମାନ ଆଉ ଧ୍ୟାନ ରଖିଲେ ସମାଜ ବାପା କହିଲେ, ସେ ଶିଶୁପାଳ ଯେବେ ଖଡଗ ଧରେ, ଜନ୍ତୁପତି ଯମ ତାଙ୍କୁ ଭୟ କରେ। ବିବାହର ହେଇପାରିବନି, ଶିଶୁପାଳଙ୍କ ସହିତ ହବ ବୋଲି ରୁକ୍ମଣ ବାପା ସ୍ଥିର କରିଦେଲେ।
କିଛି କାମ ଦେଲାନି ବଲ୍, ବୋଲର କିଛି ଭ୍ୟାଲୁ ନାହିଁ, ମତେ ପଳେଇଛି 5 ଦବ ଅବସ୍ଥା ରଖିଲନି କି?
ଭଲରେ ପତ୍ର ଲେଖାଗଲା ଚେଦିନଗରୀକୁ। ଚେଦିନଗରୀ ପତ୍ର ପାଠ କରାଗଲା, ବାପା ପଢାଗଲା। ଦମଘୋଷ ରାଜା କହିଲେ, ବିଳମ୍ବ ନ କରି ବନ୍ଦିଶାଳା ଯେଉଁମାନେ ଅଛନ୍ତି ତାଙ୍କୁ ମୁକ୍ତି ଦେଇଦିଅ, ବରଯାତ୍ରୀ ଧରି ବାହାଘର ପାଇଁ ବାହାର।
କେତେବେଳକୁ 12ଟା
ଏ ପୁଅ।
ଜୟ ଜଗନ୍ନାଥ ସ୍ୱାମୀ। ସ୍ୱୟଂଶ୍ରୀ ଦାସ ଗାୟିକା ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ଖୁସି ହୋଇ 50 ଟଙ୍କା ପ୍ରଦାନ କରିଛନ୍ତି। ଅବନ୍ତୀ ବେଉରା, ଅବନ୍ତୀ ବେଉରା ଗାୟିକା ମହାଶୟଙ୍କୁ 20 ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି। ଜୟ ହିନ୍ଦ। ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।
ବିଶ୍ୱ ଚିନ୍ତାମଣି ନାରାୟଣ ଭଗବାନ କୃଷ୍ଣ କେଶବ ସ୍ୱୟଂ ଶ୍ରୀ ଦାସ ଅବନ୍ତୀ ବେଉରାଙ୍କର ମଙ୍ଗଳ ସର୍ବ ଉନ୍ନତ ସର୍ବ ବୋଲାଙ୍ଗେ ଦେବାର ଆଉ ଏକବାର ପରେ ହେମର ବିଚାରକ ମଙ୍ଗଳୀ ମହୋଦୟ ଶିଶୁପାଳ ବିବାହ ପାଇଁ ବାହାରୁଛି।
ତାର କଣ ଅଛି? ବୁଝିବ ଟେନସନ କଣ ଅଛି? ଇକୋନୋମି ଟେନସନ ଅଛି। ଇଏ ତ ସୂର୍ଯ୍ୟକୁମାର ବହୁତ
ଏଣୁ ରୁକ୍ମିଣୀ ପୁଅ ଦେବୀଙ୍କୁ ପ୍ରଣାମ କରିବା ପାଇଁ ଯାଉଛି।
9ଟା ଖଣ୍ଡେ ଛକା ମାରିବ ନା?
ଗୋଟେ ପଦ ପୁଅ, ବିବାହର ପୂର୍ବରୁ ଏଇଠୁ ଛାନ୍ଦ ଗୋଟିଏ ପଦ ଗାଇବୁ କାମଦି ରାଗ। ଏ ପୁଅ, କେତେ ପ୍ରକାର ସ୍ୱର ଆସୁଛି କାମଦିର ଟିକେ ଦେଖ। ଆଜି ରୁକ୍ମିଣୀ କାନ୍ଦୁଛନ୍ତି, ଯାଉଛନ୍ତି ଦେବୀକି ଜଣାଉଛନ୍ତି।
ଦେଖିଛି ବୋଲର କିଛି ଭ୍ୟାଲୁ ନାହିଁ, ବଲ୍ ପୁରା ଆଉଟ୍ ସଜ ହେଇକି
କହିଲେ କଳ୍ପ କବିବାରେ
ଟର୍ନ କେତେ ହବ?
କାମଦି ରାଗ ଏ କଳା କପନା।
ନୂଆ ବଲ୍ ନା, ନୂଆ ବଲ୍ ଯାହା ତିନିଟା ବଲ୍, ତିନିଟା, ଚାରିଟା ବଲ୍, ତିନିଟା ଦିଟା ଛକା,
ଜାମ ଜାମ
ତିନିଟା ଛକା।
ଚକ୍ର ବନ୍ଧନ।
ଶୂନ। ସେ କାହାର କୋଉଠି ଗୋଟେ କାହାକୁ ଏମିତି ଆସେ ସେ ବାହାରେ ଯାଉଛି, ସେ ବାଉଣ୍ଡ୍ରି ପାଖରେ। ଦେଖିକି ଆସିବ।
ମୁଣ୍ଡ ଖାଲି ବାଡ଼େଇବା।
ବଲ୍ ସଜ ହେଇକି ଆଉ
ତହିଁ ହୋଇଲେ
ଗୋଇଠା ବାଡ଼େଇ ଦେଲେ ଆଉ କଣ?
ସମୟ ପୁଅ, ରୁକ୍ମିଣୀ କାନ୍ଦୁଛନ୍ତି। କହିଲେ, ସତେ ମୋ ବିଭାଘର କୃଷ୍ଣଙ୍କ ସହିତ ନ ହୋଇ ଶିଶୁପାଳ ସହିତ ହେଇଯିବ?
କାମୋଦି ରାଗ ଟିକେ ତଳ ଘଟି ସ୍ୱର ଆସିବ। ତଳ ଘଟିଆ ସ୍ୱର ଗୋଟେ ପଦ ଆସିବ। ସେଇ କାମୋଦି ରାଗକୁ ଗଲା ଝୁଲା ଆଣା ଗୋଟେ ସ୍ୱର, କିନ୍ତୁ କାମୋଦି ରାଗ ସଖୀମାନେ କହିଲେ ଭାସି ଯିବ ସୁଭାସି ଦାସିଏ
ଗୀତ ଆରମ୍ଭ କଲା, ଆରମ୍ଭ ନେଇକି ଆଇଲା। 27 ରନ୍ କେତେ କଣ 2 7 0 କରିଥିବ ଆଉ କେତେ 1-2 1 ରହିଲା ଆଉ।
ବନ୍ଧା ସେ କରୁଣା ବାରି ଉଣା ଲୋହିବ ଯେବେ ଶୁଣା ଯାଇଛି।
30 ରନ୍ ହାତେଲେ ତମେ ପ୍ଲସ୍ 1-2 ହେଇପାର କି 2-1 ହେଇପାର
କହିଛି ସହଜ ରହ।
କିନ୍ତୁ ଇଶାନ କିଶାନ ରଖିଦେଲା ଜାଣିଛୁ ବୁମରା
ସଖୀମା ବୁଝେଇଲେ, କହିଲେ ବାକ୍ୟଦେବ ଅନର୍ଥ ହବନି। ତୁମେ ତ୍ରେତୟା ଯୁଗରେ ଯୋଉ କଥା ଦେଇଛ ସେଇ କଥା ଘଟିବ।
10 ରନ୍ ରଖିଦେଲା ତେଆଟିଆକୁ ପାଣ୍ଡ୍ୟା।
ତ୍ରେତୟା ଯୁଗରେ ସୀତା କହିଥିଲେ ରାମକୁ, ଯେତେବେଳେ ରାମ କହିଲେ ବିଦଗ୍ଧ ସ୍ତ୍ରୀ ରାମଚନ୍ଦ୍ର କହେ ବଧୂ ଜୀବନ ଥିବାର ଦେହେ ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନକୁ।
ବୁଝିପାରୁଛୁ ତ? 100 କେତେ ରନ୍ ହେଇଥିଲା? 18 ନା 10 ରନ୍ ହେଇଥିଲା। 10 ରନ୍ ଦେଖିଛି ଆଶ୍ଚର୍ଯ୍ୟ।
ତମକୁ।
ରାମ କହିଲେ ତୁମ ବ୍ୟତୀତ ମୁଁ ଅନ୍ୟ ନାରୀ ଗ୍ରହଣ କରିବି ନାହିଁ, କୁଳ ଦୀପ ଛୁଇଁ ମୁଁ ଶପଥ କରି କହୁଛି।
ସେଇ ମ୍ୟାଚ୍ ପୂର୍ବରୁ ନଟିଆ ଖାଇଲା 2ଟା ଛକା, ତାପରେ ରନ୍
ସେତେବେଳେ ସୀତା କହିଲେ ଏହି କେତୁ କାହି କେତ କି ବର୍ଣ୍ଣ ଲିଖିତ ପଛି କସ୍ତୁରୀ କି ବଳି ନାଇଁ ନା ନର ଯାଏ ଗୋ ବରାଇ ତମେ ନିର୍ମୋଚିତ ବରମଣ୍ଡପରୁ ଯିବ ବାହୁଡ଼ି ବାର୍ତ୍ତା ବହେ ତୁମକୁ ନେବି ଲୋଡ଼ି ବୀର ମୁକୁଟେ ପତ୍ର ଚାରି ତଟ ଦିଅନ ଚକଟେ ଥିଲେ ସେ ହତ।
ଦେଖିଛି କରି ଦେଇଛି ସମସ୍ତଙ୍କୁ 200 ପ୍ଲସ୍ ସବୁ ଏଇଠି ପାଞ୍ଚଟା ଯାକ ଖେଳିଲା ସବୁ ରନ୍ କଟକ ଏଇଠି 8 10 ରନ୍ ଖେଳିଲା, ତାହେଲେ ବାହାରେ ଖେଳିକି ଆଇଲା, ନିଜ ହୋମ ଗ୍ରାଉଣ୍ଡରେ ଖେଳୁଛି, ପୁରା ଘାଣ୍ଟି ଦଉଛି ଇଏ।
ପୁଅ ସୀତା କହିଲେ ଗୋଟା କେତକୀ ପୁଷ୍ପଟି କାହିଁ ତାକୁ କାଗଜ କଲେ, ଗୋଜି କଣ୍ଟାକୁ କଲମ କଲେ, ଆଖି ଅଞ୍ଜନକୁ କଳା କରି ଲେଖିଲେ, ଆଜି ପର୍ଯ୍ୟନ୍ତ ଏ ମନ କାହାକେ ବଳିନି, ଜନ୍ମ ଜନ୍ମାନ୍ତର ପାଇଁ ଏ ମନ ବଳିବ।
ଅର୍ଜୁନ
କହିଲେ ଦ୍ୱାପର ଯୁଗରେ ମୁଁ ରୁକ୍ମିଣୀ ହେଇକି ଜନ୍ମ ହେବି, ମତେ ବିବାହ ହେବା ପାଇଁ ଶିଶୁପାଳ ଆସିବ, ବର ମଣ୍ଡପରୁ ଯିବ ବାହୁଡ଼ି ବାର୍ତ୍ତା ବହେ ତୁମ୍ଭକୁ ନେବି ଲୋଡ଼ି, ତୁମ ପାଖକୁ ପତ୍ର ଲେଖି ତୁମକୁ ଲୋଡ଼ିକି ନେବି।
ପର୍ପଲ କ୍ୟାପ୍ ଗଲା, ସେ ଟୋଟାଲି କ୍ରିଜ୍ ହେଇଯିବ।
ପତ୍ର ଲେଖିଲେ ଗୁଡ଼ା କଥା ଛାନ୍ଦ। ସେଇ କାମୋଦି ରାଗ, କାମୋଦି ରାଗର ପୁଅ ଝୁଲା ବହୁତ ଗଲା, କାମୋଦି ରାଗର ତଳଘଟି ସ୍ୱର ଗଲା, କାମୋଦି ରାଗର ଆନନ୍ଦ ଭୈରବୀ ଗୁଡ଼ାକ ଗାଇବା।
କଣ ହେଲା? କେତେ ଇଏ ନେଇଯିବ 10 10 ସବୁ ମ୍ୟାଚ୍ ନେବ।
ଏ ପଦ ଗାଉଛି ସାରିଛି, କିନ୍ତୁ ସମୟ କହିଲେନି ତ ତଥାପି ନଉଛି ଏଇଠି ପଦଟି ସାରୁଛି।
ସତରେ କୋଉ ଓନିଷ୍ଟର ନେଲାନି କଣ ବୁଢା ମିଶ୍ରା ଇଏ ବୁଢା ସବୁ ଖେଳୁଛନ୍ତି।
ନିଗମ ବନି ତାର
କାମ ଦଉଛି ଗୁଡାକ।
ଯଦୁମଣି ମହାପାତ୍ର ସାତ ପଦ ଲେଖିଛନ୍ତି।
ଇଶାନ କିଶାନ ଗିଲ୍ ସାଙ୍ଗରେ
ଛ ଇ ରେ ନ୍ଦ୍ର ଆ ଗ ସାତ ପଦ। ସାତ ପଦର ପ୍ରଥମ ପଦ ଛଅ ପଦ ରୁକ୍ମିଣୀ ଲେଖିଲେ।
ଆମର ସେ ପଞ୍ଝା ଦେଖିକି ଅଳ୍ପ ସମୟ
କାମୋଦି ରାଗ ଆନନ୍ଦ ଭୈରବୀ ତାଳ ହଉଛି ଏକ ତାଳ। ନିଗମ
ଫୁଲ ବାସି କରଇ ଫୁଲ ବାସି
ଆଉ ସମୟ ନାହିଁ ତ। ହଁ, ଗଜମୁଣ୍ଡି ଇଏ ବାପ ତ ପାଉଛ
ମନ୍ଦିରେ।
ଗୁଣିଗଣ ଭୂଷଣ ମୋ ଦେଇ ଶ୍ରବଣ। ଇଏ ଦୋଷ ତ୍ରୁଟି ଥିଲେ କରିବେ ମାର୍ଜନ। ଇଏ ସହଜେ ତ ଅନୁଷ୍ଠାନ ପାଲାର ଇଏ ଦୋଷ ଚକ୍ର ସହିବାକୁ ଇଏ ଏହି ଠାରୁ ସଭା ମଞ୍ଚ ଇଏ ଠାରେ ଇଏ ପଞ୍ଚ ଜନ୍ମ ନାଲ ଭଉଣୀ ମୋର ଇଏ ପାଟନା କେଶରେ ତୁମେ ଇଏ ପିଲାକୁ ନେଇ ପିଲା ଇଏ ସଭାର ଇଏ ବନିତ ମାନକୁ ବିନା ଇଏ ସଭା ମଧ୍ୟରେ ଥିବ ହରି ବୋଲ ହୁଳ ହୁଳି ଯେତେ ଇଏ ହରି ବୋଲ ହୁଳ ହୁଳି ସଙ୍ଗେ ନେବି ନାହିଁ ଆପଣକୁ କରିଲେ ହରି ବୋଲ ହେଲା ହୁଳ ହୁଳି ଯେନା ଇଏ ହୁଳ ହୁଳି ଏଇଠାରେ ଅଭାବ। ଇଏ ହରି ବୋଲ ହୁଳ ହୁଳି ଏକଥାରେ ଏ ସଭାକୁ ଉପୁରି ପଡ଼ିବ। ଭଣ୍ଡ ପାଲା ଏଠି ହବନି, ଭାଣ୍ଡାମି କଥା ହବନି। ହଁ, ଏ ପୁଅ ଯାହା ହୁଏ ପାଠ କରି ଯା, ଇଆଡ଼େ ଛାଡ଼ ନାହିଁ। ପାଠ ଦେଖେଇବ, ତାପରେ ସୁଇଚ୍ ବାଡ଼େଇବ। ଏଇଠୁ ରହିଲା କଥା, ଆଉ କହୁନି। ହଉ, ଏଣିକି ଦିନ ଜନ ଶୁଣ କ୍ଷଣ ମହାବାହୁ ଶୁଣ କ୍ଷଣ ମହାବାହୁ ଆନନ୍ଦ ସାଗର ହରିବୋଲ ବିଶ୍ୱର ଦୁଃଖ ଦୂର ହେଉ।
ପକାଇ ଦିଅ। ହରି ଓମ୍ ତତ୍ସତ୍ ପ୍ରଭୁ।
କେଟା ଟାଇମ୍ କେଟା ହେଲା? ଆରେ 12ଟା ବାଜିଲା ବେ। 12ଟା କଣ ବେଶୀ ହେଇଗଲା? ଆଉ ପିଜି ତମର ସିନା ସ୍କୁଲ ଛୁଟି, ତମର ଟେନସନ।
ହଁ, 8ଟାରେ ଉଠୁଛ ତ କେତେ ଆଉ 6ଟାରେ ଉଠୁଛ କି?
ତମର କଣ ଶୋଇ ଶୋଇଥିବ, ତମେ କଣ ପଇସା ପଡୁଛି? ମାଷ୍ଟରିଆ ଲୋକ, ପିଲା ତ ନାହାନ୍ତି ଆଉ କବାଟ ଖୋଲା ଶୋଇଲ। ତମେ କବାଟ ଆଉଜି ଦେଇ ଶୋଇବ ତମର।
ତମେ 8ଟାରେ ଉଠୁଛ।
ମୁଁ ନାଇଁ, ମୋ ପୁଅ ବା କାଲି ସ୍କୁଲ ଯିବ ସକାଳୁ।
ସ୍କୁଲ କଣ ଛୁଟି ହେଇନି?
ତାଙ୍କର ସମର କ୍ୟାମ୍ପ ଚାଲିଛି ତ, ସମର କ୍ୟାମ୍ପରେ ତାଙ୍କର ଚାଲିବ।
କୋଉଠି ଅଛନ୍ତି? ଏଇଠି।
ସେ ସେପଟେ
ସେଠି ଗୋଟେ କୋଉ ଘର ଅଛି? ବଢିଆ, ଏଇ ପାଖ ଘର ଏତେ
ରହିଯା ବାସନ୍ତୀ, ବର୍ଷା ରାତି ଯିବୁ କେମିତି?
ଇଲୋ ପୁଅ, ବୁଢା ପାଖକୁ ରାତି
ବୋଲ ଭାଇ ବିଶ୍ୱବ୍ୟାପକ ଜଗନ୍ନାଥ ସ୍ୱାମୀ କି।